ବାଧା ଦେଇଥିଲା ବରୁଆ ପାହାଡ଼, ତେଣୁ ରେଳ ଲାଇନ୍ ଆଗକୁ ବଢ଼ୁନଥିଲା। ହେଲେ ଏବେ ପାହାଡ଼ କାଟିବା ପରେ ଫିଟିଛି ବାଟ। ତାଳଚେର-ବିମଳବେଡା ରେଳପଥର ସୁନାଭୂଇଁ ନିକଟରେ 840 ମିଟରର ସୁଡ଼ଙ୍ଗ କାର୍ଯ୍ୟ ଶେଷ ହୋଇଛି। ଫଳରେ ବର୍ଷ ବର୍ଷ ଧରି ନିର୍ମାଣ ଚାଲିଥିବା ରେଳପଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ।
ତାଳଚେର-ବିମଳବେଡା ରେଳପଥ ନିର୍ମାଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। 2003-04 ବର୍ଷରେ ଏହି ରେଳପଥର ପ୍ରାୟ 139 କିଲୋମିଟର ଦୈର୍ଘ୍ୟ ପାଇଁ ଅର୍ଥ ମଞ୍ଜୁରୀ ହୋଇଥିଲା। ହେଲେ ରେଳପଥରେ ସୁନାଖଣି ଓ ସାମଲ ମଧ୍ୟରେ ଥିବା ବାରୁଆ ପାହାଡ଼ ପ୍ରତିବନ୍ଧକ ସାଜିଥିଲା। ତେଣୁ ପ୍ରାୟ 840 ମିଟର ଦୈର୍ଘ୍ୟର ଏହି ସୁଡ଼ଙ୍ଗ ଖୋଳାଯିବାର ଆବଶ୍ୟକତା ରହିଥିଲା। ଟନେଲ ପାଇଁ 58 କୋଟି ବ୍ୟୟବରାଦ କରାଯାଇଥିଲା ଏବଂ ଅଗଷ୍ଟ 2020ରେ ସୁଡ଼ଙ୍ଗ କାମ ଆରମ୍ଭ ହୋଇଥିଲା। ଆଉ 16 ମାସ ମଧ୍ୟରେ ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖୁସି ପ୍ରକଟ କରିଛନ୍ତି। ସୁଡ଼ଙ୍ଗ ଖୋଦେଇ ଦ୍ୱାରା ତାଳଚେର ଓ ରାଉରକେଲା ମଧ୍ୟରେ ପ୍ରାୟ 126 କିଲୋମିଟର ଦୂରତା କମିବ। ଏଥିସହିତ ବହୁ ଦ୍ରୁତଗାମୀ ରେଳ ଚଳାଚଳ କରିପାରିବ ଏବଂ ବନ୍ଦରକୁ ଲୁହା ପଥର ପଠାଇ ହେବ।
ମେଜର ହର୍ଡଲ୍ସ ଥିଲା ଟୁ ଆଉ ପ୍ରୋଗ୍ରେସ୍ କରିବା ପାଇଁ ସୁନାଖଣି, ଯେହେତୁ ଆପଣ ତାଳଚେରରୁ ସୁନାଖଣି 20 କିଲୋମିଟର ସେଟା ଅଲରେଡ଼ି ଓପନ୍ ହେଇଯାଇଛି। ତାପରେ ସାମଲ ଆଉ ଫର୍ଦର ଲାଇନ୍ ପ୍ରୋଗ୍ରେସ୍ କରିବା ପାଇଁକା ଏଇଟା ଗୋଟେ ଟନେଲଟା ଗୋଟେ ମେଜର ପଏଣ୍ଟ ଗୋଟେ ଥିଲା। ଏଇଟା ଆମର ତାଳଚେର ବିମଳାଗଡ଼ର ଗୋଟିଏ ହିଁ ଟନେଲ। ଏଇଟା 840 କିଲୋମିଟର ଦୈର୍ଘ୍ୟର ଟନେଲଟି।
डिफ्यूमिंग के गैस निकल जाने के बाद तब हम लोग वर्क काम करना शुरू करते हैं। और टनल को सेफ्टी के लिए इसमें रॉक के हिसाब से, जैसे हमारा ड्राइंग है, ड्राइंग में रॉक का क्लास रहता है, उसी के हिसाब से रॉक क्लास में जो डिज़ाइन के हिसाब से सेफ्टी का जितना भी हमारा नियम है या उसके हम लोग ध्यान में रखते हुए काम करें।
ଏବେ ତାଳଚେର ଷ୍ଟେସନ ଓ ସୁନାଖଣି ଷ୍ଟେସନ ମଧ୍ୟରେ 20 କିଲୋମିଟର ରେଳ ଲାଇନ୍ ନିର୍ମାଣ କାମ ସରିଛି। ରେଳପଥର ମୋଟ 139 କିଲୋମିଟର ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 79 କିଲୋମିଟର, ଦେବଗଡ଼ ଜିଲ୍ଲାରେ 32 କିଲୋମିଟର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 39 କିଲୋମିଟର ନିର୍ମାଣ କରାଯିବ। ହେଲେ ସୁଡ଼ଙ୍ଗ ନିର୍ମାଣ ହୋଇପାରିନଥିବାରୁ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିଲା। ଏହାଛଡ଼ା ଜମି ଅଧିଗ୍ରହଣ, ଜଙ୍ଗଲ ମଞ୍ଜୁରୀ, ଆଇନଗତ କ୍ଲିୟରାନ୍ସ ଆଦି ସମସ୍ୟା ମଧ୍ୟ ରହିଛି। ତେବେ ସ୍ଥାନୀୟ ପ୍ରଶାସନର ସହାୟତାରେ ଏହିସବୁ ସମସ୍ୟାର ସମାଧାନ କରାଯାଇ ଖୁବ୍ ଶୀଘ୍ର ରେଳ ଲାଇନ୍ ନିର୍ମାଣ ଶେଷ କରିବାକୁ ବିଭାଗ ପଦକ୍ଷେପ ନେଉଥିବା କହିଛି ରେଳ ବିଭାଗ।
ଫାଷ୍ଟ ବ୍ଲାଷ୍ଟିଂ ଆମେ କରିଥିଲୁ ଆକ୍ଚୁଆଲି ଅଗଷ୍ଟ 2020ରେ, ଆଉ ଏବେ ଆମେ 26 November 2021 ଆମେ ଆର ବ୍ରେକ୍ ଥ୍ରୁ କରିଛୁ। କରୋନା ପରିସ୍ଥିତି ପାଇଁ ଟିକେ ବିଳମ୍ବ ହେଇଛି, କିନ୍ତୁ ଯେଉଁ ବାକି କାମ ଅଛି ଆମେ ତାକୁ ଜଲ୍ଦି ସରେଇବୁ।
ପୂର୍ବତଟ ରେଳପଥର ଖୋର୍ଦ୍ଧା ଡିଭିଜନ ତାଳଚେର-ବିମଳବେଡା ରେଳ ଲାଇନ୍ର ଏହି ସୁଡ଼ଙ୍ଗ ନିର୍ମାଣ ଶେଷ କରି ରେଳ ବିଭାଗ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।